ସୁନ୍ଦରଗଡ଼ ଜିଲ୍ଲାର ଦଲିପାଲିଠାରେ ଏନ୍ଟିପିସିର ପାୱାର ଷ୍ଟେସନରେ ସମସ୍ୟା ଯୋଗୁଁ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଟର୍ବାଇନ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଥିବା ଏନ୍ଟିପିସି ପକ୍ଷରୁ ସୂଚନା ରହିଛି। ସାଇଟ୍ ଏକ୍ସପର୍ଟ ଓ ଦିଲ୍ଲୀରୁ ଆସିଥିବା ଏକ୍ସପର୍ଟ ଟିମ୍ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଗତ 23 ତାରିଖରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ଥିବାରୁ ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ଅନ୍ୟପକ୍ଷରେ ମରାମତି କାର୍ଯ୍ୟ 15 ଦିନ ଧରି ଚାଲିବ ଏବଂ ସେ ପର୍ଯ୍ୟନ୍ତ ଉତ୍ପାଦନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଏନ୍ଟିପିସି ଦଲିପାଲିର ସିନିୟର ମ୍ୟାନେଜର ଏଚ୍ଆର୍ ହିମାଂଶୁ ବେହେରା। ଅନ୍ୟପକ୍ଷରେ ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ଜାରି ରହିଥିବା ବେଳେ ଏନ୍ଟିପିସିର ଗୋଟିଏ ୟୁନିଟ୍ରୁ ଉତ୍ପାଦନ ବନ୍ଦ ରହିବାକୁ ନେଇ ଉଦ୍ବେଗ ବ୍ୟକ୍ତ କରିଛନ୍ତି ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି ବିଷ୍ଣୁ ମହାନ୍ତି।
ରହିଛି ଲୋକମାନଙ୍କର ଯେଉଁ ଦରକାର ରହିଛି, 43 ଡିଗ୍ରୀ ଟେମ୍ପରେଚର, 42 ଡିଗ୍ରୀ, 40 ଡିଗ୍ରୀ ଟେମ୍ପରେଚରରେ ବିଦ୍ୟୁତ ବ୍ୟବହାର ବଢ଼ିଛି ଏବଂ ତାକୁ ଚାହିଁ ଏନ୍ଟିପିସି ରାଜ୍ୟ ସରକାରଙ୍କର ସର୍ତ୍ତ ଅନୁଯାୟୀ ଯେଉଁ ବିଦ୍ୟୁତ ସରବରାହ କରୁଥିଲେ, ଯାହା ୟୁନିଟ୍ ୱାନ୍ରୁ ବର୍ତ୍ତମାନ ସରବରାହ ହୋଇପାରିନି। ତେଣୁ ତୁରନ୍ତ ଆକୁ ରେଷ୍ଟୋର କରାଯାଉ ଏବଂ 10 ଦିନ ଯେଉଁ ସମୟ ଲାଗିବ କହୁଛନ୍ତି, ତୁରନ୍ତ ଯୁଦ୍ଧକାଳୀନ ଭିତରେ ଆକୁ ରିପେୟାରିଂ କରାଯାଉ।
ଏବେ ତ କହୁଛନ୍ତି ଏଷ୍ଟିମେସନରୁ 15 ଦିନ ପାଖାପାଖି ଲାଗିଯାଇପାରେ ବୋଲି କହୁଛନ୍ତି। ଟର୍ବାଇନର ଯୋଉ ଇସ୍ୟୁ ଅଛି ନା, ଏବେ ଆମ ସାଇଟ୍ ଏକ୍ସପର୍ଟ ଆଉ ଦିଲ୍ଲୀରୁ ଗୋଟେ ଟିମ୍ ଆସିଛନ୍ତି, ଏକ୍ସପର୍ଟ ହେଇଛନ୍ତି। ଏବେ ଏଟାକୁ ଠିକ କରିବା ପାଇଁ ଜଲ୍ଦି କହୁଛନ୍ତି, ପାଖାପାଖି 15 ଦିନ ପାଖାପାଖି ଲାଗିବ ବୋଲିକି କହୁଛନ୍ତି।